ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଅଣ୍ଡା ତରକାରୀଟା ପୁରା ଗ୍ରେଭିଟା ରେଡ଼ି ହେଇଗଲାଣି। ଦେଖନ୍ତୁ ଗ୍ରେଭି କେମିତି ରହିଛି। ୱା, ଗୋଟେ ବଢ଼ିଆ ଗ୍ରେଭି। ଆଉ ଏଠି ଅଣ୍ଡା ଅଛି, ଏବେ ଅଣ୍ଡାକୁ ନେଇ ପକେଇଦେବା। ୱାସ୍, ପଡ଼ିଗଲା। ତ ଦେଖନ୍ତୁ, ଆ ଭିତରେ ସବୁ ପୁରା ଏମିତିଆ ସବୁ ଅଛି। ଏସବୁ ମାନେ ମାଣ୍ଡିଆରେ ତିଆରି। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍, ପାଖାପାଖି ଟାଇମ୍ ଆମର 7ଟା ପାଖାପାଖି ହେଇଗଲାଣି। ଆଉ ମୋର ପୁରା କିଚେନ୍ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଗଲାଣି। ଆଉ ତ ଚାଲନ୍ତୁ, କ'ଣ ସବୁ ମୁଁ ଆଜି ସବୁ ବନଉଛି ଦେଖିବା। ତ ଆଜିର କ'ଣ ସବୁ ବ୍ଲଗରେ ସବୁ କ'ଣ ସବୁ କରୁଛି ମୁଁ ଦେଖିବା। ଆଉ ତ ସାଙ୍ଗମାନେ, ଯେଉଁମାନେ ଶୀତ ପଡ଼ିଗଲାଣି ଯେତେ ଜୋର ମାନେ କୁହନି, ଆଉ ଯେଉଁ ସକାଳୁ ଉଠିବାଟା ପୁରା ବହୁତ କଷ୍ଟ ହେଇଯାଉଛି, ମାନେ ଯେଉଁ ଶୀତ କେଉଁଝରରେ। ତ ଦେଖନ୍ତୁ, ଏଠି ମୋର ପୁରା ଭାତ ଏଇନା ବସିଗଲାଣି, ଭାତ ଫୁଟ ଆସିଲାଣି। ଆଉ ଏଠି ଅଣ୍ଡାକୁ ସିଝେଇ ଦେଇଛି, ସିଝେଇକି ରଖିଛି। ତ ସାଙ୍ଗମାନେ, ପୁରା ସକାଳୁ ଉଠିକି ଆଗ ବସେଇଦେଲି ଭାତ ବସେଇଦେଲି, ତାପରେ ଅଣ୍ଡାକୁ ସିଝେଇକି ପୁରା ରଖିଦେଇଛି। ତ ଆଳୁ ବି ସିଝେଇ ଦେଇଛି ଭାତରେ। ତ ଯାଉଛି ଏଇନା ପୁରା ମସଲା ମସଲି ରେଡ଼ି କରିଦେବା, ତାପରେ ଗୋଟେ ବଢ଼ିଆ କି ଗୋଟେ ଅଣ୍ଡା ତରକାରୀ କରିବା। ଆଜି ସଣ୍ଡେ ଅଛି, ତ ଆଜି ଚିକେନ୍ ଆଣିବାର ଥିଲା। ତ ଇଏ ଯେଉଁ ମାନେ ଶୀତ ହେଉଛି, ଆଉ ମାନେ ରୁମ୍ରୁ ବାହାରିକି ମାନେ ମାର୍କେଟ ଯିବାକୁ ମାନେ ଆଉ ଇଚ୍ଛା ହିଁ ହେଉନି। ତ ମୁଁ କହିଲି ଆଜି ଅଣ୍ଡାରେ ଚଳେଇଦେବା। ତ ଏଇପାଇଁ ଅଣ୍ଡା ସିଝେଇ ଦେଇଛି। ଆଉ ତ ଯାଉଛି ଏଇନା ମସଲା ମସଲି ରେଡ଼ି କରିକି ଅଣ୍ଡା ଖୋଳ ଛଡ଼େଇଦେବା, ତାପରେ ଅଣ୍ଡା ଭାଜିକି ତରକାରୀ କରିଦେବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ତମ୍ବା ଗ୍ଲାସ୍, କାଲି ଯେଉଁ ଦେଖାଉଥିଲି ମାନେ କମ୍ପାନୀ ବାଲା ଆଣିଥିଲେ ତ ଗିଫ୍ଟ, ସେଟାରେ ମୁଁ ପାଣି ପୂରେଇକି ରାତିରେ କାଲି ରଖିଥିଲି ପୁରା ଘୋଡ଼େଇକି। ତ ପୁରା ବାସି ପାଣି ଅଛି, ତାକୁ ଏଇନା ପିଇବା। ମାନେ ଏଇଥିରେ ଆଣିକି ଡେଲି ପାଣି ପିଆ ହେବ ପୁରା ତମ୍ବା ପାତ୍ରରେ। ତ ଏ ପାଣି ପିଇଦେବା। ତ ଦେଖନ୍ତୁ, ଏବେ ଅଣ୍ଡାକୁ ଛଡ଼େଇକି ରଖିଦେଇଛି ଚୋପା। ଦେଖନ୍ତୁ, ମୁଁ ଯେତେ ଥର ମାନେ ଅଣ୍ଡାଟା ମୁଁ ଆକ୍ଚୁଆଲି କରିପାରେନି, ଯେତେ ଥର ବି ଛଡ଼ାଏ ଦେଖନ୍ତୁ ମୋର ସବୁ ଭାଙ୍ଗିଯାଏ। କେବଳ ଏଇ ଗୋଟେ ଗୋଟା ଅଛି, ଇଏ ଭାଙ୍ଗିଗଲା, ଇଏ ବି ଭାଙ୍ଗିଗଲା। ମୋ ପାଇଁ ପୁରା ଗୋଟିଏ ହେଉଛି ମାନେ କଷ୍ଟକର ପାଠ ହେଉଛି ଅଣ୍ଡା। ଅଣ୍ଡାଟା ମୁଁ ଆଜି ଯାଏ ସିଝେଇ ଜାଣିଲିନି, ମାନେ ସିଝେଇ ଦେବି, ଯେତେ ସିଝେଇଲେ ବି ମୋର ଯାହା ଛଡ଼େଇଲା ବେଳକୁ ମୋର କାହିଁ ଭାଙ୍ଗିଯାଏ, ମୁଁ ଏଇଟା ବୁଝି ବି ପାରେନି ନିଜେ। ତ ଛାଡ଼, ଯାହା ତ ହେଲା ହେଲା। ତ ତାକୁ ଯାଉଛି ଏବେ ଭାଜିଦେବି, ତାପରେ ଭାଜିକି ମସଲା କଷିବା। ଏବେ ଅଣ୍ଡାକୁ ବଢ଼ିଆ ଭାବରେ ସେଥିରେ ଛାଣିଦେବା ତେଲରେ। ବଢ଼ିଆ ଭାବରେ ତାକୁ ଛାଣିବା। ଦେଖନ୍ତୁ, ଏଇନା ପୁରା ଅଣ୍ଡା ବଢ଼ିଆ ଭାବରେ ଭଜା ଚାଲିଛି। ମୋର ତ ସେଇ ଗୋଟିଏ ଡିଫେକ୍ଟ, ଭାଙ୍ଗିଯିବ। ବାସ୍, ଏବେ ତେଲ ଗରମ ହେଇଗଲା। ତ ଏବେ ସେଥିରେ ପକାଇଦେବା ଆମର ଗୋଟା ମସଲା, ଜାଇତ୍ରୀ, ଗୁଜୁରାତି ଆଉ ଡାଲଚିନି, ତେଜପତ୍ର ଗୋଟା ମସଲା ହିସାବରେ ପକାଇ ଦେଇଛି। ସେ ଏଇନା ଗରମ ହେଇଗଲାଣି ବଢ଼ିଆ ଭାବରେ। ତାପରେ ସେଥିରେ ପକାଇଦେବା ଏଇନା ଅଦା ରସୁଣ ପେଷ୍ଟ। ଆଚ୍ଛା, ଅଦା ରସୁଣ ପେଷ୍ଟ ପଡ଼ିକି ଯାହା ମିକ୍ସ କରିଦେବା। ତାପରେ ସେଥିରେ ପକାଇଦେବା ଆମର ଏବେ ରେଡ଼୍ ଚିଲି ପାଉଡ଼ର, ରାଗ ହିସାବରେ ମୁଁ ନେଇଛି ଏଠି। ବାସ୍, ରେଡ଼୍ ଚିଲି ପାଉଡ଼ର ପଡ଼ିଗଲା। ତାପରେ ତାକୁ ଟିକେ ବଢ଼ିଆ ଭାବରେ ମିକ୍ସ କରିଦେବା। ବାସ୍, ଗୋଟେ କଲର୍ ଆସିଗଲା ବଢ଼ିଆ ଭାବରେ। ତାପରେ ଏବେ ସେଥିରେ ପକାଇଦେବା ଆମର ପିଆଜ। ଏଟା 2ଟା ପିଆଜକୁ କାଟିକି ନେଇଛି ଛୋଟ ଛୋଟ ସାଇଜ୍ର। ତ ଏଇଟା ଟିକେ ୟୁନିକ୍ ପ୍ରୋସେସ୍ରେ ହେଉଛି। ତାକୁ ଏଇନା ବଢ଼ିଆ ଭାବରେ ଏଇନା ଭାଜିବା, ଅଣ୍ଡା ତରକାରୀ ହେବ ଟିକେ ୟୁନିକ୍ ପ୍ରୋସେସ୍ରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚାଲିଛି ଏପଟେ ପୁରା ମସଲା କଷା ଚାଲିଛି ମାନେ ଅଣ୍ଡା ତରକାରୀ ପାଇଁ, ମାନେ ଟିକେ ୟୁନିକ୍ ପ୍ରୋସେସ୍। ମାନେ ପିଆଜ ଆଗ ପଡ଼ିବା କଥା, ପିଆଜ ପଛରେ ପଡ଼ୁଛି। ଦେଖନ୍ତୁ, ତାର ସବୁ ମାନେ ପିଆଜ ବଢ଼ିଆ ଭାବରେ କିନ୍ତୁ ଭାଜି ହେବ ସେଇ ତେଲରେ, କିନ୍ତୁ ପରେ ମାନେ ରସୁଣ ଅଦାର ଗୋଟେ ସ୍ମେଲଟା ଅଲଗା ଆସିବ ଆଗ। ତ ଚାଲିଛି ଏଇନା ପିଆଜ ଭଜା। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ଅଣ୍ଡା ତରକାରୀଟା ପୁରା ଗ୍ରେଭିଟା ରେଡ଼ି ହେଇଗଲାଣି। ଦେଖନ୍ତୁ ଗ୍ରେଭି କେମିତି ରହିଛି। ୱା, ଗୋଟେ ବଢ଼ିଆ ଗ୍ରେଭି। ଆଉ ଏଠି ଅଣ୍ଡା ଅଛି, ଏବେ ଅଣ୍ଡାକୁ ନେଇ ପକେଇଦେବା। ୱାସ୍, ପଡ଼ିଗଲା। ତାପରେ ଅଣ୍ଡା ତରକାରୀ ରେଡ଼ି ହେଇଯିବ। ତ ସାଙ୍ଗମାନେ, ମୋର ପୁରା ଅଣ୍ଡା ତରକାରୀ ଏଇନା ରେଡ଼ି ହେଇଗଲା। ଆଉ ତ ଜାଣିକି ଟିକେ ଝୋଳ ଅଧିକା କରିଛି, ତ ରାତିରେ ରୁଟି ବି ଖାଇବି। ଆଉ ତ ରଖିଦେବି ଟିକେ, ରାତି ଟିକେ ତରକାରୀ ରଖିଦେଲେ ରୁଟି ଖାଇବି। ସେଥିପାଇଁ ଟିକେ ଝୋଳ ଆଉ ଆଳୁ ଟିକେ ଅଧିକା ପକେଇ ଦେଇଛି। ଆଉ ଏପଟେ ଗୋଟେ ଗରମା ଗରମ ଗୋଟେ ଚା ପିଉଛି। ଆଜି ସକାଳୁ ଚା ବି ପିଇନି ତରତରରେ, ଆଉ ତ ଏବେ ଚା ପିଇଦେବା। ତାପରେ ରୋଷେଇ ସରିଗଲାଣି, ଆଉ ଟିକେ ଖାଲି ମୂଳା ଟିକେ ଭଜା ହବ। ତ ସାଙ୍ଗମାନେ, ଏପଟେ ମୋର ପୁରା ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ଡେଲିସିୟସ୍ ଡେଲିସିୟସ୍ ଅଣ୍ଡା ତରକାରୀ। ଆଉ ଏପଟେ ଚାଲିଛି ମୋର ମୂଳା ଭଜା, ମୂଳା ଭଜା ଚାଲିଛି ଏପଟେ।
ଗରମା ଗରମ ପୁରା ଚା ପିଇକି, ଚା ପିଇ ସାରି ଯିବା ଗାଧେଇ ପଡ଼ି ଆସିବା। ଦେଖନ୍ତୁ, ପୁରା ଡିଲିସିୟସ୍ ଡିଲିସିୟସ୍ ପୁରା ଅଣ୍ଡା ତରକାରୀ ରେଡି। ଏପଟେ ଚାଲିଛି ମୂଳା ଭଜା। ତ ସାଙ୍ଗମାନେ, ମୋର ଏଇନା ପୁରା ରୋଷେଇ ଏଇନା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ପୁରା ଅଣ୍ଡା ତରକାରୀ ଦେଖି ତ ପାଟିରୁ ପୁରା ଲାଳ ଆସିଗଲାଣି। ତ ଯାଉଛି ପୁରା ବହୁତ ଜଲ୍ଦି ଯାଉଛି ପୁରା ଗାଧେଇକି ପଳେଇ ଆସିବି। ଟିକେ ସଫାସଫି ଟିକେ ଅଛି ଡ୍ରେସ୍ ପତ୍ର ଦୁଇଟା ଖଣ୍ଡ ସଫାସଫି କରି ଜଲ୍ଦି ଗାଧେଇକି ପଳେଇ ଆସିବି। ତ ଖାଇଦେବା, ଖାଇକି ବାହାରିବା ଅଫିସ୍। ତ ସାଙ୍ଗମାନେ, ମୋର ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ପୁରା ଅଣ୍ଡା ତରକାରୀ। ଦେଖନ୍ତୁ ଗ୍ରେଭି କେମିତି ଅଛି, ଆଉ ତା ସାଙ୍ଗେ ମୂଳା ଭଜା, ଭାତ। ତ ଏଇନା ଅଣ୍ଡା ତରକାରୀ ଲଗେଇକି ଖାଇଦେବା। ତ ସାଙ୍ଗମାନେ, ମୁଁ ଏବେ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ସଫାସଫି ବହୁତ ଥିଲା, ତ ସଫାସଫି କରି ଆଜି ପୁରା ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ତ ଯାଉଛି ଏବେ ଖାଇଦେବି। ଏଇନା ବାଢ଼ି ହେଇଛି ଅଣ୍ଡା ତରକାରୀ, ତା ସାଙ୍ଗକୁ ଆମର ମୂଳା ଭଜା, ଭାତ। ତ ଏଇନା ଗୋଳେଇକି ଖାଇବା। ତେଣୁ ଅଣ୍ଡା ଗ୍ରେଭି ଗୋଳେଇବା ଭାତରେ। ଧର ଗୁଣ୍ଡେ। ଟିକେ ରାଗ ହେଇଯାଇଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ ଏବେ ଖାଇଦେବା, ଖାଇକି ଅଫିସ୍ ଯିବା। ତ ଦେଖନ୍ତୁ ଅଣ୍ଡା। ତ ସାଙ୍ଗମାନେ, ମୁଁ ଏଇନା ପୁରା ରେଡ଼ି ହେଇଗଲି। ତ ଏବେ ଯାଉଛି ଅଫିସ୍, ତ ଫେରିଲେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି ରୁମ୍ ପାଖାପାଖି। ତ ଯାଉଛି ଯିବି, ଭୋକ ବି ପୁରା ବହୁତ ଜୋର ଲାଗିଲାଣି। ତ ଏବେ ଯିବା ଖାଇଦେବା, ଖାଇକି ପୁଣି ବାହାରିବା ଅଫିସ୍। ତ ସାଙ୍ଗମାନେ, ପୁରା ଭୋକ ପୁରା ବହୁତ ଜୋର ଲାଗିଗଲାଣି। ଆଉ ମୁଁ ଆସି ରୁମ୍ରେ ଏବେ ପହଞ୍ଚିଗଲି। ତ ଆସିକି ପୁରା ସାଙ୍ଗେ ସାଙ୍ଗେ ନା ଏଇଠି ଗରମ କରିଦେଉଛି। ସକାଳେ ଅଣ୍ଡା ତରକାରୀ କରି ରଖିଥିଲି, ଯାଉଛି ଏବେ ତାକୁ ଗରମ କରିଦେବି। ତ ଏଠି ମୂଳା ଭଜା ବି ଟିକେ ଗରମ କରିଦେବା। ତ ଗରମ କରି ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ତ ଖାଇସାରି କଥା ହେବା। ତ ସାଙ୍ଗମାନେ, ମୋର ଏଇନା ପୁରା ଲଞ୍ଚ ଖାଇବା ରେଡ଼ି ହେଇଗଲା। ତ ଚାଲନ୍ତୁ ଦେଖେଇ ଦେଉଛି ମୁଁ ଲଞ୍ଚରେ କ'ଣ ନେଇଛି। ଦେଖନ୍ତୁ, ଲଞ୍ଚରେ ଉଷୁନା ଭାତ, ଅଣ୍ଡା ତରକାରୀ, ତା ସାଙ୍ଗେ ଏଠି ପାମ୍ପଡ଼ ସେକା ହେଇଛି ପାମ୍ପଡ଼, ଆଉ ଏଠି ଲଙ୍କା ଆଚାର, ମୂଳା ଭଜା, ଆଉ ଏଠି ପାଣିଟା। ଆଉ କାଲି ତ ଯେଉଁ ଗ୍ଲାସ୍ ଆସିଥିଲା ଦେଖିପାରୁଥିବେ। ଆଉ ଦେଖନ୍ତୁ ସେ ଗ୍ଲାସ୍ଟା କେମିତି ଦେଖାଯାଉଛି, ପୁରା ଚିକ୍ ଚିକ୍ ଦେଖାଯାଉଛି। ତ ଚାଲନ୍ତୁ ଆଜିର ଲଞ୍ଚକୁ ଏଇନା ଖାଇଦେବା, ଖାଇସାରି କଥା ହେବା। ତ ସାଙ୍ଗମାନେ, ମାନେ ଖାଇସାରିକି ଟିକେ ଜଷ୍ଟ ନା ରେଷ୍ଟ ନେଉଛି। ଆଉ ତ ଟାଇମ୍ ବି ହେଇଗଲାଣି, ପାଖାପାଖି 3ଟା ବାଜିଗଲାଣି। ତ ଯାଉଛି ବି ଏଇନା ବାହାରିବି, ଅଫିସ୍ ଯିବି। ତ ଫେରିଲେ ସନ୍ଧ୍ୟାବେଳେ କଥା ହେବା। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଗଲି ପୁରା ଡ୍ୟୁଟିରୁ, ଏବେ ଫେରିଲି। ଆଉ ତ ଡ୍ରେସ୍ ହେରିକା ପୁରା ସଫା କରିକି ପୁରା ଶୁଖେଇ ଦେଇଥିଲି ତଳେ, ଯାଉ ମାନେ ସବୁ ଶୁଖିଯାଇଛି, ତାକୁ ସବୁ ଏଇନା ତୋଳିକି ନେଇ ଆସିଲି। କାକର ବି ପଡ଼ିଗଲାଣି। ଆଉ କ'ଣ କରିବା, ମାନେ ଯାଉଛି ତ ମାନେ ଆସୁଛି ସନ୍ଧ୍ୟାରେ, ଆଉ କ'ଣ କରିବି। ଆଉ ଆସିଲି, ଆଉ ତ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ପାଲଟିକି। ତ ଏଇଟାକୁ ଗୋଟେ ଚକୋସ୍ ନେଇ ଆସିଛି ଟାଟାର। ଯାଉଛି ଏବେ ଗୋଟେ ପୁରା ଅମୁଲରେ ଅମୁଲ ପାଣି କରିକି ଆକୁ ପକେଇକି ଏଇନା ଖାଇବି। ତ ଏଇନା ଟିକେ ଟିଫିନ୍ କରିଦେବା, ତାପରେ ବସିକି ଭିଡ଼ିଓ ଏଡ଼ିଟିଂ ଚାଲିବ। ତ ଦେଖନ୍ତୁ, ଏଇଟା ସୋଲଫୁଲର ରାଗି ବିଟ୍ସ ନୋ ମଇଦା ଚକୋ। ମାନେ ଏଇଟା ପୁରା ଆମର ଯେଉଁ ମାଣ୍ଡିଆ ଯେଉଁଟା କହନ୍ତି ଆମର, ସେ ମାଣ୍ଡିଆରେ ତିଆରି। ତ ଦେଖିବା, ମୁଁ ତ କେବେ ଟେଷ୍ଟ କରିନି, ତ ଫାର୍ଷ୍ଟ ଟାଇମ୍ ବନେଇବା, ଦେଖିବା କେମିତି କ'ଣ ଟେଷ୍ଟ ରହିଛି। ତ ସାଙ୍ଗମାନେ, ମୋର ଏଇନା ପୁରା ଟିକେ ଏଇନା ଅମୁଲ ଗରମ କରିକି ନେଇ ଆସିଲି। ତ ଚିନି ଟିକେ ପକେଇ ଦେଇଛି, କାଳେ ମିଠା ଲାଗିବ ନ ଲାଗିବ। ତ ଏଠି ଚକୋଟା ରେଡ଼ି ହେଇଯାଇଛି, ଯାଉଛି ଆକୁ ଖୋଲିକି ପକେଇବି। ତ ଦେଖନ୍ତୁ, ଆ ଭିତରେ ସବୁ ପୁରା ଏମିତିଆ ସବୁ ଅଛି। ଏସବୁ ମାନେ ମାଣ୍ଡିଆରେ ତିଆରି। ତ ବଢ଼ିଆ ଖାଇଲେ ତ ଭଲ ଲାଗୁଛି। ଏ ମାନେ ମଇଦା ନୁହଁ, ମାନେ ସବୁ ମାଣ୍ଡିଆ ଇଏ ଆଉ ଚକୋଲେଟ୍ ଫ୍ଲେଭର୍ ଆସୁଛି, ମାଣ୍ଡିଆରେ ତିଆରି। ଖାଲି ବି ଖାଇ ହେବ, କ୍ଷୀରରେ ପକେଇକି ଖାଇ ହେବ। ତ ମୁଁ ଏଇନା ଯାଉଛି ଅମୁଲ ମିକ୍ସ କରି ଗୋଳି ଦେଇଛି, ତ ଏବେ ତା ଦେହରେ ପକେଇକି ଖାଇବି। ତ ଏବେ ପକେଇବା ଅମୁଲରେ, ମାନେ ସେ ପକେଇଦେଲେ ଏଇନା ମାନେ ଫୁଲିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଗୋଟେ ବଢ଼ିଆ ଚକୋଲେଟ୍ ଫ୍ଲେଭର୍ ଆସୁଛି। ଟିକେ ଭିଜିଗଲା ପରେ ତାପରେ ତାର ଗୋଟେ ବଢ଼ିଆ ଟେଷ୍ଟ ଅଛି। ଚିନି ନ ପକେଇଲେ ମିଠା ଲାଗିବନି କି ଫୁଲିଗଲେ ମିଠା ଲାଗିବ, ମୁଁ ତ ସେଇଟା ଜାଣିନି। ମୁଁ ଚିନି ପକେଇ ଦେଇଛି, କାଳେ ମିଠା ନ ଲାଗିବ। ତ ସାଙ୍ଗମାନେ, ମୋର ପୁରା କାଲିର ଭିଡ଼ିଓର ପୁରା ଥମ୍ବନେଲ୍ ଏଇନା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପାଖକୁ ନେଇ ଦେଖେଇ ଦେଉଛି, ଥମ୍ବନେଲ୍ ରେଡ଼ି ହେଇଗଲା। ତ ଏଇ ଭିଡ଼ିଓଟାକୁ ଏଇନା ପବ୍ଲିକ୍ କରିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ମୋର ଚକୋଟା ରେଡ଼ି ହେଇଗଲା। ତ ଏବେ ଖାଇବା। ଭଲ ଅଛି, କିନ୍ତୁ ଟିକେ ଚିନି ପକେଇବେ, ମାନେ ଆ ଦେହରେ ଯେଉଁ ମିଠା ରହୁଛି, ମାନେ ଖାଲି ଶୁଖିଲା ଖାଇଲେ ମିଠା ଲାଗୁଛି, ତ ମାନେ ଭିଜିଗଲା ପରେ ମିଠା ଲାଗୁନି। ତ ଚିନି ପକେଇ ଖାଇବେ, ବଢ଼ିଆ ଲାଗିବ। ତ ଏବେ ଆକୁ ଖାଇସାରିକି ତ ମାନେ କାଲିର ଯେଉଁ ଭିଡ଼ିଓ ଅଛି ତାକୁ ଟିକେ ଥମ୍ବନେଲ୍ ଟିକେ ଏଡ଼ିଟିଂ କରିକି ତାକୁ ଅପଲୋଡ଼ ମାରିବା। ଅପଲୋଡ଼ ସରିଯାଇଛି, ତ ପବ୍ଲିକ୍ ମାରିବା। ତ ଆଜିର ଭିଡ଼ିଓ ଏଡ଼ିଟିଂ କରିବା, ତାପରେ କଥା ହେବା।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଥମ୍ବନେଲ୍ଟା କେମିତି ହେଇଛି। ପରିବା କିଣିଲି ଜୟନ୍ତୀଗଡ଼ ହାଟରୁ, ଗଞ୍ଜା ଗୋଟି 2000 ଗିଫ୍ଟ। ଏଟାକୁ ଏଇନା ପବ୍ଲିକ୍ ମାରିବା। ମାନେ ଭିଡ଼ିଓ ମାନେ ଏଡ଼ିଟିଂ କରିବାକୁ ବହୁତ ଲେଟ୍ ହେଇଯାଉଛି, ସେଥିଲାଗି ମାନେ ମୋର ଭିଡ଼ିଓଟା ଠିକ୍ ଟାଇମ୍ରେ ଆସିପାରୁନି। ତ ପବ୍ଲିକ୍ ମାରିଦେବା ଏଇନା। ହେଇଗଲା। ବଫରିଂ ବଫରିଂ ବ୍ଲାସ୍, ଏଇନା ପବ୍ଲିକ୍ ହେଇଗଲା। ତ ସାଙ୍ଗମାନେ, ମାନେ ପୁରା ଏତେ ସମୟର ଅଭାବ, ମାନେ କୁହନି, ମାନେ କୁଆଡ଼େ ଟାଇମ୍ ପଳଉଛି ବି ମୁଁ ଜାଣିପାରୁନି। ମାନେ ଏଡ଼ିଟିଂ ହେଲା, ମାନେ କାଲି ରାତିରେ ଅଧା ଏଡ଼ିଟିଂ ହେଇଥିଲା। ତ ସକାଳ 5ଟାରୁ ଉଠିଲି, 5ଟାରୁ ଉଠିକି କିଛି ଏଡ଼ିଟିଂ ହେଲା, ତ ସିଏ ସରିଲା, ସକାଳେ ଏଡ଼ିଟିଂ ସରିଗଲା। ତ ଖରାବେଳେ ଲଞ୍ଚ ଟାଇମ୍ରେ ଯେଉଁ ଖାଇବାକୁ ଆସିଥିଲି, ସେଥିରେ ଟିକେ ଟାଇଟେଲ୍ ଆଉ ଟ୍ୟାଗ୍ ଫ୍ୟାଗ୍ ସବୁ ଲଗେଇଦେଲି, ତ ଲଗେଇକି ପଳେଇଲି। ତ ଆଉ ଥମ୍ବନେଲ୍ ବନେଇବାକୁ ଆଉ ଟାଇମ୍ ହେଲାନି। ତ ଏବେ ପୁଣି ଆସିଲି ରୁମ୍କୁ, ଆସିକି ଏଇନା ଥମ୍ବନେଲ୍ ବନେଇଲି, ବନେଇକି ଏଇନା ପବ୍ଲିକ୍ ମାରୁଛି। ମାନେ ଗୋଟେ ଭିଡ଼ିଓ ପଛରେ ଜାଣିଥିବେ ମାନେ କେତେ ମେହନତ ହେଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 8:30 ପାଖାପାଖି ହେଇଗଲାଣି। ତ ଯିବା ଏଇନା ଅଟା ଟିକେ ଚକଡ଼ିବା, ରୁଟି 2ଟା ବନେଇବା। 3ଟା 4ଟା ରୁଟି ହେଲେ ମୋର ହେଇଯାଏ। ତ ଏବେ ଯିବା ସେ ରୁଟିକା ବନେଇଦେବା। ତ ସକାଳର ଅଣ୍ଡା ତରକାରୀ ଅଛି, ତ ଆଜିର ଡିନରରେ ଅଣ୍ଡା ତରକାରୀ ଆଉ ରୁଟି ପୁରା ଜବରଦସ୍ତ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ପୁରା ଏଇନା ଗରମା ଗରମ ରୁଟି ଦେଖନ୍ତୁ, ପୁରା ସଫ୍ଟ ରୁଟି ଗରମା ଗରମ, ଆଉ ତା ସାଙ୍ଗକୁ ଅଣ୍ଡା ତରକାରୀ। ତ ଏବେ ଡିନର ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ପୁରା ଗରମା ଗରମ ରୁଟି କି ଅଣ୍ଡା ତରକାରୀ ଏମିତି ବୁଡ଼େଇବା। ତ ସତତା ପୁରା ରୁଟି କି ଅଣ୍ଡା ତରକାରୀ ଆର ଗୋଟେ ପୁରା ମଜା ଅଲଗା। ଅଣ୍ଡା। ତ ସାଙ୍ଗମାନେ, ପୁରା ଡିନର କମ୍ପ୍ଲିଟ୍ ହେଇକି ଯାହା ଟିକେ ଆଉ ଟିକେ ଏଡ଼ିଟିଂ ଫେଡ଼ିଟିଂ ଥିଲା, ତାହା ଏବେ ପୁରା ସାରିଲି। ଆଉ ପୁରା ଆଖି ପୁରା ବନ୍ଦ ହେଇକି ଆସିଲା, ମାନେ ଏଡ଼ିଟିଂ କରିବା ଆଉ ଅବସ୍ଥା ନାହିଁ। ତ ଏବେ ଯିବା ଶୋଇପଡ଼ିବା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟି ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟା ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।